ଦୁର୍ନୀତି ଘେରରେ ଯାଜପୁର ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ। ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବିଭାଗର ଏସ୍ଡିଓ, ଜେଇ ଓ ଠିକାଦାର। ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ତାରିଣୀ ପ୍ରସାଦ ଦାସ ରାସ୍ତା ନିର୍ମାଣ କାର୍ଯ୍ୟରେ କରିଛନ୍ତି ବ୍ୟାପକ ଅନିୟମିତତା, ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା କାମ ଆଜ୍ଞା ଦୀର୍ଘ ଦିନ ହେଲା ଚାଲିଲାଣି। ନିମ୍ନ ଅବସ୍ଥାରେ ପୁରା କାମ ହେଉଛି। ରାସ୍ତା କଡ଼ରେ ମହରମ ପଡ଼ିବା କଥା, ସେ ଯେହେତୁ ବିଲ ମାଟି ପକାଇକି ପ୍ରଦୂଷଣ ପୁରା ଏକଦମ ଦୁର୍ଭାଗ୍ୟ ଭାବରେ ହେଉଛି। ଗାଡ଼ି ମଟର ଯାତାୟାତ କରିବା ବହୁତ ଅସୁବିଧା ହେଉଛି। ଗାଁ ଲୋକ ବି ତାଙ୍କୁ କିଛି ସମସ୍ୟାରେ ଜଣେଇଲେ ବି ତାଙ୍କର ଉଦ୍ଧାର ପ୍ରତି କିଛି ଧ୍ୟାନ ନାହିଁ କି ଆମର କି ସୁବିଧା କରିବାର କିଛି ତାଙ୍କ ଯୋଜନା ବି ନାହିଁ। ଏଇଭଳିଆ ସବୁ ଦୁର୍ନୀତି କାମ ଏଇଠି ହେଉଛି।
ଏ ଯୋଉ ଦୁଇ ସାଇଡ଼ରେ ମାଟି ପଡ଼ୁଛି, ମାଟି କଣ୍ଟ୍ରାକ୍ଟର କୋଉଠୁ ଆଣୁଛି?
ଇଏ ବିଲରୁ ଆଜ୍ଞା ଆଣୁଛନ୍ତି। କାହା ବିଲରୁ? ଏଠି ମହରମ ପଡ଼ିବା କଥା, ଯଦି ପକାଉଛନ୍ତି ବିଲ ମାଟି, ଯେହେତୁ ତାଙ୍କୁ ସୁବିଧା ହେବ।
ବିଲ ମାଟି ପଡ଼ିବା ଦ୍ୱାରା ଆପଣଙ୍କର କ'ଣ ସୁବିଧା ହେଉଛି?
ବିଲ ମାଟି ପକେଇବା ପ୍ରଦୂଷଣ ହେଇକି ଦୂଷିତ ହେଉଛି ପୁରା ଏକଦମ। ଯେହେତୁ ଲୋକ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ଆଖି ଖୋଲିବା ପାଇଁ ବି ତାଙ୍କୁ ପୁରା ଇଏ ହେଉଛି, ପୁରା ଧୂଳି ଉଡ଼ିକି ଆଖି ପୁରା ବନ୍ଦ ହେଇଯାଉଛି। ଏଠି ଯାତାୟାତ କରିବା ପାଇଁ ବି ସୁବିଧା ହେଇପାରୁନି ଜମା, କି ଯାଇପାରୁନାହାନ୍ତି କେହି ଲୋକ।
ଏସବୁ ଅସୁବିଧା ଆପଣ କାହାକୁ ଜଣେଇଛନ୍ତି କି?
କଣ୍ଟ୍ରାକ୍ଟର ଭାଇଙ୍କୁ ବି ଜଣା ହେଇଛି। ତାପରେ ଆମର ଯେଉଁ ସୁପରଭାଇଜର ଯେଉଁମାନେ କରୁଛନ୍ତି, ତାଙ୍କୁ ବି ଜଣା ହେଇଛି। ଗାଡ଼ି ମଟର ବି ଯେଉଁମାନେ କାମ କରିବା ଅବସ୍ଥାରେ ବି ତାଙ୍କୁ ବି ଜଣା ହେଇଛି। ଜଣା ହେଲା ପରେ ସେ କହିବେ ପାଣି ପକେଇଦେବୁ, ଇଏ କରିଦେବୁ, ଏସା କରିଦେବୁ, ତେସା କରିଦେବୁ, କିନ୍ତୁ କିଛି ଶୁଣିବାରେ ନାହିଁ।
ଢଳେଇ କଡ଼ରେ ମାଟି ଦିଆହେଉଛି। ମାଟି ଦିଆ ସରିଲା ପରେ, ରୋଲିଂ ହେଇସାରିଲା ପରେ ତାପରେ ମରମ ଦିଆହେବ।
ମାଟି ବୋଲି ବିଲି ମାଟି ଦିଆହେଉଛି?
ନା, ମାଟି ତ ଆଉ ବିଲି ମାଟି।
ମାଟି ମହରମ ମାଟି ଅଛି, ବିଲି ମାଟି ଅଛି।
ନା, ମାଟିଟା ସ୍ୱତନ୍ତ୍ର ଅଲଗା, ମରମଟା ଅଲଗା। ମାଟି ପଡ଼ିছে।
ଆପଣଙ୍କର ଏଟା କ'ଣ ଦିଆହେଇଛି?
ମାଟି ଦିଆହେଇଛି, ତାପରେ ରୋଲିଂ ପରେ ମରମ।
ଆପଣଙ୍କର ଏଟା କୋଉ ମାଟି ଦିଆହେଇଛି?
ଏଇ ଯୋଉ ମାଟି ଆସୁଛି, ସେ ଯୋଉ ପଡ଼ିଆ ପାଖ ମାଟିରୁ ଆସୁଛି ସେ।
ବିଲି ମାଟି?
ହଁ।
ଯେ ଆପଣ ମାଟି ଯୋଉଠୁ ଆସୁଛି, ସେ ମାଟିର ପରମିସନ ତ ସୁକିନ୍ଦା ତହସିଲ ଦେଇଛି ନା କାହା ପର୍ସନାଲ ଜାଗାରୁ ଆଣୁଛନ୍ତି?
ଏଇଟା ସେ ଜଣଙ୍କ ବିଲରୁ ଆସୁଛି ଆଉ ସେ ନାଇଁ, ତାଙ୍କ ସିଏ ଲୋକ ଦେଇଛନ୍ତି ବୋଲି ଆମେ ଆଣୁଛୁ ନା, ବିନା ପରିଶ୍ରମ।
ବିନା ପରମିସନରେ ଆସୁଛି? ସେ ଲୋକଠୁ ଆପଣ ପରମିସନ ପେପର ଦେଖିକି ଆଣୁଛନ୍ତି?
ମୁଁ ସେଇଟା କହିପାରିବିନି।
ଆଚ୍ଛା, ଏଇ ଯେଉଁ ରାସ୍ତାରେ ଯେଉଁ ଅଭିଯୋଗ ହେଉଛି ଯେ ରାସ୍ତାରେ ବହୁତ ଅନିୟମିତତା ହେଇଛି, ଯେଉଁଠିକି ଆପଣଙ୍କର ସିମେଣ୍ଟ, ବାଲି, ଚିପ୍ସର ଭାଗ କମ୍ ରହିଛି, ଲୋକ ଅଭିଯୋଗ କରୁଛନ୍ତି।
ସେତେବେଳେ ମୁଁ ନଥିଲି ଏଠି, ମୁଁ ଏବେ ଆସିଛି ଆଜି। ଆଗରୁ ଥରେ ଆସିଥିଲି। ମୁଁ ଅସଜର କାମ କରୁଛି, ମୁଁ ସେ ବିଷୟରେ କହିପାରିବିନି। ମୁଁ କେବଳ ମାଟି ପଡ଼ୁଥିଲା ଆସିଛି, ଯୋଉ ଧୂଳି ଫୁଳି।
ପାଖାପାଖି ଦୁଇ ସାଇଡ଼ରେ ଯୋଉ ମାଟି ପଡୁଛି, କେତେ ଟ୍ରିପ୍ ପଡ଼ିଲାଣି?
ସେମିତି ହିସାବ ଆଜି କ'ଣ ମୁଁ କହିପାରିବି?
ପାଖାପାଖି ଅନୁମାନ।
ମୁଁ କହିପାରିବିନି ସେଇଟା।
ଠିକାଦାର ଚଲେଇଛି ମନମୁଖୀ କାର୍ଯ୍ୟ, ବାଟମାରଣା ହେଉଛି ଲକ୍ଷ ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବିଶ୍ୱନାଥପୁର ଗ୍ରାମରୁ ଦଲକି ଗ୍ରାମକୁ 1 କୋଟି 28 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ବେଆଇନ ଭାବରେ 2 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମିକୁ ତାଡ଼ି ବିରାଟ ବିରାଟ ଗାତ କରି ମାଟି ଉଠାଉଥିବା ଅଭିଯୋଗ ହୋଇଛି। ଚୋରା ମାଟି ଚାଲାଣ ଫଳରେ ସୁକିନ୍ଦା ତହସିଲର ରାଜସ୍ୱ ହାନି ହେଉଥିବା ବେଳେ ସୁକିନ୍ଦା ତହସିଲଦାର ଚୁପ୍ କାହିଁକି? ଠିକାଦାରଙ୍କ ପ୍ରତି ସୁକିନ୍ଦା ତହସିଲଦାରଙ୍କ ଅନୁକମ୍ପା କାହିଁକି? ସମ୍ପୃକ୍ତ ଠିକାଦାରଙ୍କ ପ୍ରତି କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଅନ୍ୟପଟରେ ଠିକାଦାର ତାରିଣୀ ପ୍ରସାଦ ଦାସ ରାସ୍ତା ନିର୍ମାଣ କାର୍ଯ୍ୟରେ ସାଇଟ୍ ଫିଲିଂ ପାଇଁ ମୋରମ ମାଟି ବଦଳରେ ବେଆଇନ ଭାବେ ବ୍ୟବହାର କରୁଛନ୍ତି ବିଲ ମାଟି, ଯାହାଫଳରେ ରାସ୍ତାରେ ଉଡ଼ୁଛି ପ୍ରବଳ ଧୂଳି। ରାସ୍ତା ନିର୍ମାଣ କାର୍ଯ୍ୟରେ ସିମେଣ୍ଟ ଚିପ୍ସ ଭାଗ କମ୍ ଦିଆଯାଇଥିବାରୁ ରାସ୍ତା କାମ ସମ୍ପୂର୍ଣ୍ଣ ନ ହେଉଣୁ ଅନେକ ସ୍ଥାନରେ ରାସ୍ତାଟି ଭାଙ୍ଗିଗଲାଣି। କାର୍ଯ୍ୟର ତଦାରଖ କରିବା ପାଇଁ ଆସୁନାହାନ୍ତି ବିଭାଗୀୟ ଜେଇ କି ଏସ୍ଡିଓ, ଯାହାଫଳରେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ସମ୍ପୃକ୍ତ ଠିକାଦାର। ରାସ୍ତା ନିର୍ମାଣ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମାହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।